ସ୍କୁଲ ଯିବା ବାଟରେ 10 ପିଲାଙ୍କ ଉପରେ ଗାଡ଼ି ମାଡ଼ି ଯାଉଛି। ଦୁର୍ଘଟଣାରେ କିଏ ଜୀବନ ହାରୁଛି ତ କିଏ ରକ୍ତାକ୍ତ ହେଉଛି। ହୁଏତ ଏଭଳି ଏକ ଦୁଃଖଦ ଖବର ଆସିଲେ ଆଜି ନ୍ୟୁଜ୍ ଚ୍ୟାନେଲର ପ୍ରଥମ ହେଡ୍ଲାଇନ୍ସ ହୋଇଥାନ୍ତା। ସ୍ଥାନୀୟ ଲୋକେ ବିକ୍ଷୋଭ ବି କରିଥାନ୍ତେ, ମୃତ୍ୟୁକୁ ନେଇ ରାଜନୀତି ବି ଜୋର ଧରିଥାନ୍ତା। ହେଲେ ଏମିତି ଦୁର୍ଭାଗ୍ୟ ନ ଆସୁ, ସେଥିପାଇଁ ସଚେତନ କରିଛନ୍ତି ଆଦର୍ଶ ବିଦ୍ୟାଳୟର କୁନି କୁନି ପିଲା। ନବରଙ୍ଗପୁର ପିଲାଙ୍କ ପଥପ୍ରାନ୍ତ ନାଟକ ଏବେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି।
ରାସ୍ତା କଡ଼ରେ ମଞ୍ଚସ୍ଥ ହେଉଛି ମୃତ୍ୟୁର ନାଟକ। କୁନି ପିଲାଙ୍କ ଦେହରୁ ବୋହି ଯାଉଛି ଧାର ଧାର ମିଛ ରକ୍ତ। ଧୁ ଧୁ ଖରାରେ ଦୁର୍ଘଟଣାର ଅଭିନୟ କରୁଛନ୍ତି ସ୍କୁଲ ପିଲା। ନବରଙ୍ଗପୁର ଜିଲ୍ଲା ରାଇଘରଠାରୁ କୁନ୍ଦେଇ ଯିବା ବାଟରେ ଏ ଏକାଙ୍କିକା ଯାତ୍ରୀଙ୍କୁ ଅଟକାଇ ଦେଉଛି। ଖୋଲା ଆକାଶ ତଳେ ଏ ପିଲା ହେଲେ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟର। ଏ ଅଧପନ୍ତରିଆ ରାସ୍ତା ପୂର୍ବରୁ ଅନେକର ଜୀବନ ନେଲାଣି, ଆଉ ସ୍କୁଲ ପିଲାଙ୍କ ପାଇଁ ତ ଏହା ମୃତ୍ୟୁର ରାସ୍ତା ପାଲଟିଛି।
ଆମେ ରୋଡ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି କାର୍ଯ୍ୟକ୍ରମଟା ଅନୁଷ୍ଠିତ କରିଛୁ। ଆପଣମାନେ ଦେଖୁଥିବେ, ରାୟଘରରୁ ଗଞ୍ଜାପାରା ରାସ୍ତା ଯେଉଁ ରାସ୍ତାଟା ଯାଇଛି, ଆମେ ପ୍ରତିଦିନ ସେଇ ରାସ୍ତାରେ ଯିବା ଆସିବା କରୁଛୁ। ସେଠି ଏତେ ପରିମାଣରେ ଭାରୀ ଯାନର ମାନେ ଯାଉଛି ଯେ ଆମର ଶ୍ୱାସକ୍ରିୟା ନେବାରେ ବି ଆମକୁ ବହୁତ କଷ୍ଟ ହେଉଛି।
ଏଭଳି ଖରାପ ରାସ୍ତାରେ ମଧ୍ୟ ସ୍ପିଡ଼ରେ ଯାଉଛନ୍ତି, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ମଧ୍ୟ ପିଲାମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି ଏବଂ ହେଇଛି ମଧ୍ୟ, ପୂର୍ବରୁ ମଧ୍ୟ ହେଇଛି।
ଉମରକୋଟରୁ ଖିଲ୍ଲି ଯାଏ ରାସ୍ତାର ଅବସ୍ଥା ଶୋଚନୀୟ। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ର ଟ୍ରକ୍ ଆଉ ବସ୍ ମାଲିକ ମଧ୍ୟ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। କାମ ସମ୍ପୂର୍ଣ୍ଣ କରିବାକୁ ଟେଣ୍ଡର ହୋଇଛି, ହେଲେ କାମ ଆରମ୍ଭ ହୋଇପାରିନାହିଁ। ତେଣୁ ଏଭଳି ଏକ ଅଭିନବ ପ୍ରତିବାଦ ଜଣାଇ ପିଲାଏ ଆସିଛନ୍ତି ରାସ୍ତା ଉପରକୁ। ରାସ୍ତା କାମ ନ ହେବା ପର୍ଯ୍ୟନ୍ତ ଅନ୍ତତଃ ସକାଳ 9ରୁ 10 ଏବଂ ଅପରାହ୍ନ 3ଟାରୁ 4ଟା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି।
ଦିଲ୍ଲୀ ଠାରୁ ବୋଧ ହୁଏ ପ୍ରଦୂଷଣର ମାତ୍ରା ବଢ଼ିଗଲାଣି, ଆଉ ସମସ୍ତେ ମାସ୍କ ୟୁଜ୍ କରିକି ସ୍କୁଲ ଯାଉଛନ୍ତି। ଗୋଟେ ଫ୍ରେଶ୍, ଗୋଟେ ନୂଆ ମନ ନେଇ ସକାଳୁ ବାହାରି ଯାଉଥିବା ପିଲାଟି ଯେତେବେଳେ ଏମିତି ପ୍ରଦୂଷଣ ଦେଇକି ସେ ବିଦ୍ୟାଳୟରେ ପହଞ୍ଚେ, ତା'ର ମାନସିକ ସ୍ଥିତି କେମିତି ରହିବ? ସେ ତା'ର ପାଠ କେମିତି ପଢ଼ିବ?
ଆଶା କରାଯାଉଛି ପିଲାଙ୍କର ଏ ମିଛ ରକ୍ତ ପ୍ରଶାସନକୁ ପ୍ରଭାବିତ କରିପାରିବ। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।